ଏବେ ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ରେ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଏହି ଗାଇଡ଼ଲାଇନ୍କୁ କାହିଁକି ପରିବର୍ତ୍ତନ କରାଯାଉଛି ଏବଂ ପରିବର୍ତ୍ତନ ଦ୍ୱାରା କେଉଁମାନେ ଏହାର ଲାଭ ପାଇପାରିବେ ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ଅପଡେଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆଜି ଦିନ ତମାମ ଯାହାକି ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଏହି ଗାଇଡ଼ଲାଇନ୍ରେ ବହୁତ ବଡ଼ ପରିବର୍ତ୍ତନ ହେବ ବୋଲି ଯାହାକି ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ କିମ୍ବା ଆପଣଙ୍କର ଯେଉଁ ଟେଲିଭିଜନ ରହିଛି, ସେଇ ଟେଲିଭିଜନ ମାଧ୍ୟମରେ ମଧ୍ୟ ଆପଣ ଦେଖିକି ଜାଣିପାରୁଥିବେ ଯେ କୁହାଯାଉଛି ଯେ ଆଜି ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଏହି ଗାଇଡ଼ଲାଇନ୍ରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ହେବ। ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇ ଗାଇଡ଼ଲାଇନ୍ଟିକୁ କାହିଁକି ପରିବର୍ତ୍ତନ କରାଯାଉଛି, ଏହାର ରିଜନ୍ କ'ଣ ରହିଛି, ଏହି ପରିବର୍ତ୍ତନ ଦ୍ୱାରା କେଉଁମାନେ ଏହାର ଲାଭ ପାଇପାରିବେ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଯାହାକି ଦୁଇଟା କିସ୍ତିର ଟଙ୍କା ଦିଆସରିଛି। ଏବେ କାହିଁକି ସରକାରଙ୍କ ତରଫରୁ ଏହାର ଗାଇଡ଼ଲାଇନ୍କୁ ପରିବର୍ତ୍ତନ କରାଯାଉଛି? ଦେଖନ୍ତୁ, ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଏହି ଗାଇଡ଼ଲାଇନ୍ଟିକୁ ପରିବର୍ତ୍ତନ କରିବାର ବହୁତ ବଡ଼ ଗୋଟିଏ ଲକ୍ଷ୍ୟ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ଯାହାକି ସୁଭଦ୍ରା ଯୋଜନା ଅଧୀନରେ 60 ଲକ୍ଷ ମହିଳାମାନେ ଏହାର ଟଙ୍କା ପାଇସାରିଛନ୍ତି, ଯାହାକି ଆପଣଙ୍କର ପ୍ରଥମ କିସ୍ତିରେ 25 ଲକ୍ଷ ମହିଳା ଟଙ୍କା ପାଇଲେ ଏବଂ ଆପଣଙ୍କର ଦ୍ୱିତୀୟ କିସ୍ତିରେ ଯାହାକି ଆପଣଙ୍କର ଅକ୍ଟୋବର 9 ତାରିଖରେ 35 ଲକ୍ଷ ମହିଳା ଟଙ୍କା ପାଇସାରିଛନ୍ତି, ଯାହାକି ସର୍ବମୋଟ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଇଛି। ଏହା ସହିତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଏପର୍ଯ୍ୟନ୍ତ ଯାହାକି ସୁଭଦ୍ରା ଯୋଜନା ଅଧୀନରେ 2,67,000 ମହିଳାମାନଙ୍କର ଯେଉଁ ଫର୍ମଟି ରହିଛି, ସେଇ ଫର୍ମଟି ରିଜେକ୍ଟ କରାଯାଇଛି। ଯେଉଁ 2,67,000 ମହିଳାମାନଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି, ସେଥିରେ କିଛି ଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏହା ସହିତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆପଣଙ୍କର ଦୁଇଟା ନୂଆ ନିୟମ ମଧ୍ୟ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୋଟେ ନିୟମ ପରିବର୍ତ୍ତନ କଲେ, ଯାହାକି ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ରାସନ କାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଉଥିଲା ଏବଂ ଯେଉଁମାନଙ୍କର ନାଁ ନଥିଲା, ସେମାନଙ୍କର ଫର୍ମଟିକୁ ଯାହାକି ରିଜେକ୍ଟ କରାଯାଇଥିଲା। ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିୟମକୁ ପରିବର୍ତ୍ତନ କଲେ। ପରିବର୍ତ୍ତନ କରିବା ଦ୍ୱାରା ଯେଉଁମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରେ ନାଁ ନଥିଲା, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏହା ସହିତ ସରକାରଙ୍କ ତରଫରୁ ଆଉ ଗୋଟିଏ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଆଗରୁ ବାଦ ଦିଆଯାଇଥିଲା, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହୋଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ହେଉଛି, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୈଠକରେ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଏହି ଗାଇଡ଼ଲାଇନ୍ରେ କିଛି ନୂଆ ପରିବର୍ତ୍ତନ କରାଯିବ। ଏହା ସହିତ ଦେଖନ୍ତୁ, ଏଇ ଯେଉଁ ରିଜେକ୍ଟ କରାଯାଇଛି ଫର୍ମଟି, କେତେ ଲୋକଙ୍କର ଯୋଗ୍ୟ ଅଛନ୍ତି, ତଥାପି ତାଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। ସେଥିପାଇଁ ଏଇ ଯେଉଁ ନିୟମ ରହିଛି, ଏଇ ନିୟମରେ କିଛି ପରିବର୍ତ୍ତନ କରିବେ। ସୁଭଦ୍ରା ଯୋଜନାର ଯେଉଁ ନିୟମ ରହିଛି, ଏହି ନିୟମକୁ ପରିବର୍ତ୍ତନ କରିବା ଦ୍ୱାରା ବହୁତ ସାରା ଯୋଗ୍ୟ ହିତାଧିକାରୀ ଏହି ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲି ଆଶା କରାଯାଉଛି। ଠିକ୍ ଅଛି, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।